ଛତ୍ରପୁରରେ ବଡ଼ ଧରଣର ଲୁଟ୍। ଘର ଝରକା ତାଡ଼ି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସହ ଟଙ୍କା ଲୁଟ୍। ଏହି ଘଟଣା ଘଟିଛି ଛତ୍ରପୁର ତୁଳସୀ ନଗରରେ। 25 ଭରି ସୁନା, 40 ଭରି ରୂପା, ନଗଦ 25,000 ଟଙ୍କା ଚୋରି କରି ନେଇଗଲେ ଦୁର୍ବୃତ୍ତ। ତୁଳସୀନଗର ଚତୁର୍ଥ ଲାଇନ୍ ନିବାସୀ କିଶୋର ଚନ୍ଦ୍ର ଗୌଡ଼ଙ୍କ ଘରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରେ ପଶି 25 ଭରି ସୁନା, 40 ଭରି ରୂପା ଓ ନଗଦ 25,000 ଟଙ୍କା ଓ ଏଟିଏମ୍, ଆଧାର କାର୍ଡ ସମେତ ଅନ୍ୟାନ୍ୟ କାଗଜପତ୍ର ଚୋରି କରି ନେଇଯାଇଛନ୍ତି। ତେବେ ଘର ଭିତରେ ଲୋକେ ଶୋଇଥିଲେ, ତଥାପି ଚୋର ଗ୍ୟାଙ୍ଗ ଚୋରି କରିବାରେ ସଫଳ ହୋଇଛନ୍ତି। ଏନେଇ ଛତ୍ରପୁର ଥାନାରେ ଅଭିଯୋଗ କରିଛନ୍ତି କିଶୋର ଚନ୍ଦ୍ର ଗୌଡ଼। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ମୁଁ କିଶୋର ଚନ୍ଦ୍ର ଗୌଡ଼, ତୁଳସୀ ନଗର ବାସିନ୍ଦା। ମୁଁ କାଲି ରାତିରେ ଶୋଇଲି 11ଟା ବେଳେ। ତାପରେ 4ଟା ବେଳେ ମୁଁ ଉଠିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଠିକ୍ ଦେଖିଲା ବେଳେ ମୋର ସବୁ ଯାକ ଘରର କବାଟ ଖୋଲା ଅଛି। ତାପରେ ଦେଖିଲା ବେଳେ ଝରକାର ଗ୍ରିଲ୍ ଭାଙ୍ଗିକରି ତାଙ୍କେ ଭିତରକୁ ପ୍ରବେଶ କରିଛନ୍ତି। ସେ ସାଇଡ଼୍ ବାଟ ଯାଇକରି ଆମର ନେକ୍ସଟ ଗୋଟେ ବେଡ଼ରୁମ୍ରେ ପଶିକିରି ଆଲମିରା ଭାଙ୍ଗିଛନ୍ତି। ଆଲମିରା ଭାଙ୍ଗିକି ତା ଭିତରୁ 25ରୁ 30 ଭରି ସୁନା ନେଇଛନ୍ତି, 40 ଭରି ରୂପା ନେଇଛନ୍ତି, ନଗଦ 30,000 ଟଙ୍କା ନେଇଛନ୍ତି, ଆଉ ଯାହା ପାଟ ଶାଢ଼ୀ, ଲୁଗାପଟା ସବୁ ଯାକ ନେଇଯାଇଛନ୍ତି। ତାପରେ ମୁଁ କ'ଣ କଲି, ଦେଖିଲି ଆଉ କିଛି ଉପାୟ ନାହିଁ, ପଡ଼ିଶା ଘର ଲୋକକୁ ଡାକିକି ମୁଁ ଥାନାକୁ ଗଲି। ଥାନାରେ ଗୋଟେ ଏଫଆଇଆର୍ ଦେଲି। ଏଫଆଇଆର୍ରେ ମ୍ୟାଡ଼ାମ୍ ଆସିଥିଲେ ସକାଳେ। ସକାଳେ ଆସି ଇନକ୍ୱାରି କରି ଯାଇଥିଲେ। ବର୍ତ୍ତମାନ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛନ୍ତି, ଆଉ ଇନଭେଷ୍ଟିଗେସନ୍ ପରେ କ'ଣ ଜଣାପଡ଼ିବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।